ଖଣି ମାଫିଆ ଏବଂ ଚାଲାଣକାରୀ ଏମାନଙ୍କୁ ସମସ୍ତେ ଦୃଢ଼ ହସ୍ତରେ ଦମନ କରିବା ପାଇଁ ଆମେ ତାଙ୍କ କାର୍ଯ୍ୟକୁ ଆହୁରି ସେ କେମିତି ଆଗ୍ରହ ପ୍ରକାଶ କରିକି କାର୍ଯ୍ୟରେ ଆହୁରି ଆଗ୍ରହ ସହିତ କାମ କରିବେ, ସେଇଥିପାଇଁ ଆମେ ଆଜି ତାଙ୍କୁ ସମ୍ମାନିତ କଲୁ।
ଆଉ ଏଇଭଳି କଲେକ୍ଟରଙ୍କୁ ଆମେ ସମ୍ମାନିତ କରିକି ଆମେ ନିଜେ ଋଣୀ, ତାଙ୍କୁ ତ ସମ୍ମାନ କଲୁ, କିନ୍ତୁ ଏଇଭଳି ଗୋଟେ ପ୍ରତିଭା ପାଇକିରି ଆମେମାନେ ବହୁତ ଗର୍ବିତ। ଆଜି ଯେଉଁ ସମ୍ମାନ ଦିଆଗଲା ଯେ କର୍ମବୀର ଅନୁସାରେ ଆମେ ଯେଉଁମାନଙ୍କୁ ଆଜି ଆଡମିନିଷ୍ଟ୍ରେସନାଲରେ ଆମେ ଦେଖୁଛେ, ସେମାନେ ଯୁବ ଜ୍ୟୋତି ପ୍ରତିଭା। ଆଜି ଆମେ ଚଞ୍ଚଳ ରାଣା କଲେକ୍ଟରଙ୍କୁ ଦେଖିଲେ, ସେଇଭଳି କଲେକ୍ଟର ଯଦି ସାରା ରାଜ୍ୟରେ ରୁହନ୍ତେ, ଓଡ଼ିଶା ରାମ ରାଜ୍ୟ ହେଇଯାଆନ୍ତା। ଆଉ ଆମେ ମଧ୍ୟ ଚାହୁଁଛୁ ସାରା ରାଜ୍ୟରେ ରୁହନ୍ତୁ। ଆଉ ଏଇଭଳି କଲେକ୍ଟରଙ୍କୁ ଆମେ ସମ୍ମାନିତ କରିକି ଆମେ ନିଜେ ଋଣୀ, ତାଙ୍କୁ ତ ସମ୍ମାନ କଲୁ, କିନ୍ତୁ ଏଇଭଳି ଗୋଟେ ପ୍ରତିଭା ପାଇକିରି ଆମେମାନେ ବହୁତ ଗର୍ବିତ। ଆଉ ଆପଣ ଜାଣିଥିବେ ବା ଆପଣମାନଙ୍କର ନଜରରେ ବି ଥିବ ସ୍ୱୟଂ ସିଦ୍ଧା ସାଗରିକା ନାଥ, ସେଇଭଳି ଏସପି ମଧ୍ୟ ଖୋର୍ଦ୍ଧା ମାଟିରେ ଅଛନ୍ତି, ସେଥିପାଇଁ ଜନକଲ୍ୟାଣ ପ୍ରତିଷ୍ଠାନ ଗର୍ବିତ। ପରିପ୍ରେକ୍ଷୀରେ ଆମର ସଞ୍ଜୟ କୁମାର ନାୟକ ସାର୍, ଆଦର୍ଶ ଥାନା ଆଇଆଇସି, ତାଙ୍କର ବ୍ୟବହାର, ସେ ଯେମିତି ପୋଲିସ ନୁହନ୍ତି, ଜଣେ ଆମର ଭାଇ। ଏଇ ଯେଉଁ ଖୁସି ଆଉ ମନୋଭୂତ, ସେ କେବେ ପୋଲିସ ବୋଲି ଅନୁଭବ କରନ୍ତିନି। କିନ୍ତୁ ଆଜି ଦେଖନ୍ତୁ, ଆପଣ କିଛି ଥାନାରେ ଯିବେ, ପୋଲିସକୁ ଦେଖିଲେ ଲୋକ ଭୟ କରୁଛନ୍ତି। ସେ ଆନନ୍ଦିତ କରିକି ଖୋର୍ଦ୍ଧାର ଏତେ ଉତ୍ସବ ହେଉ କି ଆପଣଙ୍କର ଯେତେ ସମସ୍ୟା ରହୁ, ତାକୁ ବହୁତ ଶୃଙ୍ଖଳିତ ହିସାବରେ ସେ କରିଛନ୍ତି। ସେଇ ଜିନିଷ ଆମ ପ୍ରତିଷ୍ଠାନର ନଜରକୁ ଆସିଲା ଆଉ ଆମେ ସେଇ ତିନି ଜଣ ମାନ୍ୟଗଣ୍ୟ ବ୍ୟକ୍ତିଙ୍କୁ ଆଜି ସମ୍ମାନିତ କରିଛୁ।
ତିନି ଇଏଙ୍କ ସାଥିରେ ମିଶିକିରି ବହୁତ ଆଗ୍ରହ ହେଲୁ, ବହୁତ ଖୁସି ଲାଗିଲା, ବହୁତ ଭଲ ଭାବରେ ଆମର ମେଳଣ ହେଲା। ତା ପାଇଁ ଆମେ ବହୁତ ଗର୍ବିତ, ବହୁତ ଖୁସି। ଭଲ ଆଗକୁ ଯେମିତି କାମ କରିବା, ଯେମିତି ଆଗକୁ ପାଇଁକି ଆମେ ଲଢ଼େଇ କରିବା ଦେଶ ପାଇଁକି, ଓଡ଼ିଶା ପାଇଁକି।
ବର୍ତ୍ତମାନ ଖୋର୍ଦ୍ଧା ଜିଲ୍ଲାର କଲେକ୍ଟର ଚଞ୍ଚଳ ରାଣା, ଖୋର୍ଦ୍ଧା ଏସପି ସାଗରିକା ନାଥ ଏବଂ ଆଇଆଇସି ଆଦର୍ଶ ଥାନା ଖୋର୍ଦ୍ଧା ସଞ୍ଜୟ କୁମାର ନାୟକ, ଏମାନେ ଉଦାହରଣ ସୃଷ୍ଟି କରିଛନ୍ତି ଓଡ଼ିଶା ପାଇଁ ଯେ ଏମିତି କାମ କରିଛନ୍ତି। ସେମାନେ ଏକ ଉଦାହରଣ ସୃଷ୍ଟି କରିଛନ୍ତି ଓଡ଼ିଶା ପାଇଁ। ତେଣୁ ଏଭଳି ଅଫିସରଙ୍କ ପାଇଁ ଆମେ ଖୋର୍ଦ୍ଧା ଜିଲ୍ଲାବାସୀ ଆମେ ଗର୍ବିତ ଏବଂ ଜନକଲ୍ୟାଣ ପ୍ରତିଷ୍ଠାନ ତାଙ୍କର କାମରେ ଉତ୍ସାହିତ ହୋଇ ତାଙ୍କୁ ସମ୍ମାନିତ କରିବା ପାଇଁ ଅକ୍ଷୟ କିରଣ ପ୍ରତିଭା ସମ୍ମାନ। ଆଜି 20 ଜଣ ଖଣ୍ଡେ ଆମେ ଆସିଥିଲୁ।
ଏମାନଙ୍କ କାର୍ଯ୍ୟ ଆହୁରି ସୁଚାରୁ ରୂପେ କରିବେ ଏବଂ ଖଣି ମାଫିଆ ଏବଂ ଚାଲାଣକାରୀ ଏମାନଙ୍କୁ ସମସ୍ତେ ଦୃଢ଼ ହସ୍ତରେ ଦମନ କରିବା ପାଇଁ ଆମେ ତାଙ୍କ କାର୍ଯ୍ୟକୁ ଆହୁରି ସେ କେମିତି ଆଗ୍ରହ ପ୍ରକାଶ କରିକି କାର୍ଯ୍ୟରେ ଆହୁରି ଆଗ୍ରହ ସହିତ କାମ କରିବେ, ସେଇଥିପାଇଁ ଆମେ ଆଜି ତାଙ୍କୁ ସମ୍ମାନିତ କଲୁ। ଏବଂ ଆଗାମୀ ଦିନରେ ତାଙ୍କର ମଙ୍ଗଳ କାମନା କରିବା ସହିତ ସେମାନେ ଏଇ ଖୋର୍ଦ୍ଧାରେ ବିଭିନ୍ନ କ୍ୟାବିନ ସମସ୍ୟା ହେଉ ବା ଏଇ ଯେଉଁ ଗଜଲକ୍ଷ୍ମୀ ପୂଜାରେ ଯେମିତି ଭସାଣି ଉତ୍ସବରେ ଯେମିତି ସମସ୍ତେ ଏସପି ଶାନ୍ତି ଶୃଙ୍ଖଳାର ସହିତ ତାକୁ ପୂରଣ କଲେ, ସେଥିପାଇଁ ଆମେ ଧନ୍ୟବାଦ ତାଙ୍କୁ ଦେଉଛୁ।
ଅକ୍ଷୟ କିରଣ ଜନକଲ୍ୟାଣ ଟ୍ରଷ୍ଟ ତରଫରୁ ଆମର ସଭାପତି ଅକ୍ଷୟ ରଥ ଯେତେବେଳେ ଆମକୁ ଆହ୍ୱାନ କଲେ ଯେ ଗୁନା ଏମିତି ଭଲ ଅଫିସର ମାନେ ଏସପି, କଲେକ୍ଟର, ଇନ୍ସପେକ୍ଟର ଯେଉଁଭଳି ଖୋର୍ଦ୍ଧା ଜିଲ୍ଲାରେ ଯେଉଁଭଳି ମହତ କାମ ଏବେ ସୁଦ୍ଧା କରୁଛନ୍ତି, ଯୁବ ପ୍ରତିଭାମାନ ଅଫିସର ସାରା ଓଡ଼ିଶାରେ ଦଳଗତ ନିର୍ବିଶେଷରେ ଯଦି ଏଇଭଳି ଅଫିସରମାନେ ନିଯୁକ୍ତି ପାଇବେ, ଓଡ଼ିଶା ଧନ୍ୟ ହେବ ଏବଂ ବହୁ ଗରିବ ଗୁରୁବା ଅସହାୟ ବ୍ୟକ୍ତିଙ୍କ ଭଲ କାମ ହେବ। ତେଣୁ ଆମେ ଏଇ ଆଙ୍କର ଭଲ କାମ ପାଇଁ ଅକ୍ଷୟ କିରଣ ଟ୍ରଷ୍ଟ ତରଫରୁ ଆସି ଆମେ ତାଙ୍କୁ ଆଜି ସମ୍ବର୍ଦ୍ଧନା କଲୁ।